So hello my dear students, welcome to Manas Pathshala. ସବୁଦିନ ପରି ଆଜି ମଧ୍ୟ ଗୋଟେ ଧମାକାଦାର ଏପିସୋଡ଼ ନେଇ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ। ଏଇଟା କ'ଣ ନା ଫର୍ମେଟିଭ୍ ଆସେସମେଣ୍ଟ ୱାନ୍ର second periodic test, mathematics topic ହେଉଛି ଦ୍ୱିଘାତ ସମୀକରଣ। ଆ ପୂର୍ବରୁ ମୁଁ ଫାର୍ଷ୍ଟ ପିରିୟଡ଼ିକ୍ ଟେଷ୍ଟ ସହ ସମୀକରଣ ସମାଧାନକୁ ନେଇ ବନେଇ ସାରିଛି। ତ ଆପଣଙ୍କ ସ୍କୁଲମାନଙ୍କରେ ଆପଣଙ୍କ ଟିଚରମାନେ ବନେଇଲେଣି କି ନାହିଁ, ଏକ୍ଜାମ୍ ହେଲାଣି କି ନାହିଁ, ତାହା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଠିକ୍ ଅଛି। ତ ଆଜି ଆମେ ଦେଖିବା, ମୁଁ 20 ମାର୍କର କୋଶ୍ଚେନ୍ ନେଇ ଆସିଛି। ଆମେ ସମସ୍ତେ ଜାଣିଛେ ପୂର୍ବ କଥା, ଯେଉଁ ଫର୍ମେଟିଭ୍ ଆସେସମେଣ୍ଟ ଚାରି ଭାଗରେ ବିଭକ୍ତ କରାହେଇଛି, କ'ଣ ନା periodic test, multiple assessment test, portfolio test ଆଉ ଗୋଟେ ସବଜେକ୍ଟ ଏନରିଚମେଣ୍ଟ ଆକ୍ଟିଭିଟିଜ୍। ତ ଯେଉଁ ପିରିୟଡ଼ିକ୍ ଟେଷ୍ଟ ତାହାରି ଉପରେ ଏଇ ସାମ୍ପଲ୍ଟି ପର୍ଯ୍ୟବେସିତ। ତ ମୁଁ 20 ମାର୍କର କରିଛି, କିନ୍ତୁ ଆପଣଙ୍କ ଫାଇନାଲକୁ କେତେ ମାର୍କ ଯିବ, ଫାଇନାଲ ମାର୍କକୁ ଆୱାର୍ଡ଼ କେତେ ହେବ ନା 5 ମାର୍କ। ଠିକ୍ ଅଛି। ଏହା କେମିତି କାଲକୁଲେଟ୍ ହେବ ତାହା ମୁଁ ପୂର୍ବ ଭିଡ଼ିଓମାନଙ୍କରେ ଆପଣମାନଙ୍କୁ ବୁଝେଇ ସାରିଛି। ଠିକ୍ ଅଛି। ତ ଆଉ ଡେରି କରିବାନି, ଚାଲନ୍ତୁ କୋଶ୍ଚେନ୍ସ ଦେଖିବା ଏବଂ ତାର ଆନ୍ସର୍ସ ବି ଜାଣିବା। ଠିକ୍ ଅଛି। ତ ସେକ୍ସନ୍ ଏ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଓକେ। ତ ପ୍ରଥମ ପ୍ରଶ୍ନ କ'ଣ ରହିଲା ଆମେ ଦେଖିବା ନା କ୍ୱେଶ୍ଚନ୍ ନମ୍ବର ୱାନ୍ର ଏ କ'ଣ ରହିଲା ନା 2x² + 8x + 5 = 0 ସମୀକରଣ ପ୍ରଭେଦକଟି ଡେସ୍। ତ ଆମେ ଜାଣିଛେ ପ୍ରଭେଦକ କାହାକୁ କୁହାଯାଏ ନା ଡି, ଡିସ୍କ୍ରିମିନାଣ୍ଟ। ତ ମୋର ଗୋଟେ ଲଙ୍ଗ୍ ଟାଇପ୍ ଯେଉଁ ଲଙ୍ଗ୍ କ୍ୱେଶ୍ଚନ୍ ବେସିକ୍ କନସେପ୍ଟର ଗୋଟେ ଭିଡ଼ିଓ ମଧ୍ୟ ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅଲରେଡ଼ି ପୋଷ୍ଟ କରିଦେଇଛି। ଯଦି ଫଣ୍ଡାମେଣ୍ଟାଲ ଆପଣଙ୍କ କ୍ଲିୟର ହେଇନି ତାହେଲେ ସେଇ ଭିଡ଼ିଓଟି ମଧ୍ୟ ଦେଖିପାର, ତା ଲିଙ୍କ୍ ମୁଁ ଆଇ ବଟନ୍ରେ ଦେଉଛି। ତ ପ୍ରଭେଦକ ହେଉଛି ଡି, ତା ଫର୍ମୁଲା ହେଲା କ'ଣ ନା b² - 4ac, ଏଇଟା ଆମେ ଜାଣିଛୁ। ତ ବର୍ତ୍ତମାନ ଆମର କାମ କ'ଣ, ସେ କହୁଛି ପ୍ରଭେଦକ ବାହାର କରିବା। ତ ଏଠି ବର୍ତ୍ତମାନ ଏ କେତେ ନା 2, ବି କେତେ 8, ସି କେତେ 5, ତିନିଟା ଆମେ ବୁଝିଲେ। ତ ଆମେ ବାହାର କରିବା b² - 4ac। Okay. ତ ବି ସ୍କୋୟାର ମାନେ କେତେ, ଏଠି ବି ଜାଗାରେ କିଏ ଅଛି ତ ଏଇଟ୍ର square minus 4ac, 4 into a କେତେ 2, ବି କେତେ 5। ତ ଆଠର ସ୍କୋୟାର କେତେ ହେବ 64 ମାଇନସ୍ ଚାରି ଦୁଣେ ଆଠ, ଆଠ ପଞ୍ଚା 40। ତ 64ରୁ 40 ଗଲା, କେତେ ରହିଲା ଆମର 24। ଠିକ୍ ଅଛି। ଆମର ଆନ୍ସର୍ ଟିକେ ସୁନ୍ଦର ଭାବରେ ବାହାରିଗଲା। ସୋ ଏଗେନ୍ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର କ'ଣ ଦେଖିବା ଏକର ବି। ବିର କ'ଣ ଅଛି ନା 3x² + 2√3x - 5 = 0 ସମୀକରଣର ମୂଳଦ୍ୱୟର ସମଷ୍ଟି। ତ ମୂଳ ଗୋଟେ ଆମେ ଜାଣିଛେ ଆଲଫା, ଆଉ ଗୋଟେ ଆମେ କହେ ବିଟା। ତ ଆଲଫା ପ୍ଲସ୍ ବିଟାର ଫର୍ମୁଲା ହେଲା ମାଇନସ୍ ବି ବାଇ ଏ। ଓକେ। ତ ବର୍ତ୍ତମାନ ମାଇନସ୍ ବି, ତ ଆମେ କ'ଣ କରିପାରିବା ମାଇନସ୍ ଟୁ ରୁଟ୍ ଥ୍ରୀ ବାଇ କେତେ, ଏ କେତେ ଥ୍ରୀ। ଠିକ୍ ଅଛି। ତ ରୁଟ୍ ଥ୍ରୀକୁ ଥ୍ରୀରେ କାଟିଲେ ଏଠି ରୁଟ୍ ଥ୍ରୀ ଆସିଯିବ। ତ ଆମେ କହିଦେଇପାରିବା ମାଇନସ୍ ଟୁ ବାଇ ରୁଟ୍ ଥ୍ରୀ। ଠିକ୍ ଅଛି। ତ ଆର ଆନ୍ସର୍ ହେଲା ମାଇନସ୍ ଟୁ ବାଇ ରୁଟ୍ ଥ୍ରୀ। ଆଶା କରୁଛି ବୁଝିପାରିଥିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର ୱାନ୍ର ସି। ସିର କ୍ୱେଶ୍ଚନ୍ କ'ଣ ଅଛି ନା 9x² - 7x + c = 0, ବୀଜଦ୍ୱୟର ସମଷ୍ଟି ଓ ଗୁଣଫଳ ସମାନ ହେଲେ ସିର ମାନ। ତ ସମଷ୍ଟି ଆଉ ଗୁଣଫଳ ସମାନ, ବର୍ତ୍ତମାନ ସମଷ୍ଟି ବାହାର କରିବା। ତ ପ୍ରଥମେ ଆଲଫା ପ୍ଲସ୍ ବିଟା ବାହାର କରିବା। ତ ମାଇନସ୍ ବି ବାଇ ଏ, ତ minus minus seven by nine, it means seven by nine. ତାପରେ ଆଲଫା ଇଣ୍ଟୁ ବିଟା ବାହାର କରିବା। ତ ଆଲଫା ଇଣ୍ଟୁ ବିଟା କେତେ c by a, c by a ମାନେ ସି ବାଇ ନାଇନ୍। ଠିକ୍ ଅଛି। ତ ଗୋଟେ ବାହାରିଲା ସେଭେନ୍ ବାଇ ନାଇନ୍, ଗୋଟେ ସି ବାଇ ନାଇନ୍। ଏବେ ଦୁଇଟି ସମାନ, ତ ଆମେ ଲେଖିପାରିବା seven by nine is equal to c by nine. ତ ନାଇନ୍ ନାଇନ୍ କଟିଲା ପରେ ସି is equal to କେତେ ଆସିଗଲା, ସେଭେନ୍ ଆସିଗଲା। ତ ବର୍ତ୍ତମାନ ଆର ଆନ୍ସର୍ କେତେ ହେବ ସେଭେନ୍। ଓକେ, ବୁଝିପାରିଲ? ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର ୱାନ୍ର ଡି। ତ ଡିର କ୍ୱେଶ୍ଚନ୍ କ'ଣ କହିଛି ନା 5x² - 2mx + 5 = 0 ସମୀକରଣର ବୀଜଦ୍ୱୟ ବାସ୍ତବ ଓ ସମାନ, ବୀଜଦ୍ୱୟ ବାସ୍ତବ ଓ ସମାନ ହେଲେ ଏମ୍ର ମାନ। ତ ବୀଜଦ୍ୱୟ ବାସ୍ତବ ଓ ସମାନ ହେଲେ ଆମେ ଜାଣିଛେ ଡି is equal to 0 ହେବ। ତ ଯେଉଁ ବେସିକ୍ କନସେପ୍ଟ ଭିଡ଼ିଓରେ ମୁଁ ଏଇଟା ଡିଟେଲ୍ ବୁଝେଇଛି। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା, ବାସ୍ତବ ଓ ସମାନ ହେଲେ ଏମ୍ର ମାନ ବାହାର କରିବା। ତ ଡି is equal to 0 ହେବ। ଡି is equal to 0 ମାନେ b² - 4ac = 0। ତ ଏଠି ବି ଜାଗାରେ କିଏ ଅଛି ନା ଟୁ ଏମ୍ର square minus four a c, four into five into five is equal to 0। Two ଏମ୍ର square କେତେ ନା four m square is equal to ଚାରି ପାଞ୍ଚ ପଞ୍ଚା ପଚିଶ ଛଅ ଶହେ, ଶହେ ଆର ପଟକୁ ଗଲେ ପ୍ଲସ୍ ହଣ୍ଡ୍ରେଡ଼ ହେଇଗଲା। ତ four m square is equal to 100 ହେଲା। ତ m square is equal to କେତେ ହେବ ହଣ୍ଡ୍ରେଡ଼ ବାଇ ଫୋର୍, କାଟିଦେଲେ କେତେ ହେବ 25। M square is equal to 25 ହେଲା।
ତ ଯେତେବେଳେ m square is equal to 25 ହେବ, ତ m is equal to କେତେ ହେବ? 25 root over then plus minus 5। ତ ଆନ୍ସର୍ ଆସିବ ପ୍ଲସ୍ ମାଇନସ୍ 5। ଓକେ, ଏବେ ଆମେ ଦେଖିବା କ୍ୱେଶ୍ଚନ୍ 1ର ଇ, 3x square minus px plus 2 is equal to 0 ସମୀକରଣର ଗୋଟିଏ ବୀଜ ମାଇନସ୍ 1 ହେଲେ ପିର ମାନ। ତ ଗୋଟିଏ ବୀଜ ମାଇନସ୍ 1, ତ ଏକ୍ସର ଭ୍ୟାଲୁଟାକୁ ମାଇନସ୍ 1 ପକାଇଦେବା। କେମିତି ପକାଇବା ନା 3 ଇଣ୍ଟୁ ମାଇନସ୍ 1ର ସ୍କୋୟାର କରିଦେବା, ମାଇନସ୍ ପି ଇଣ୍ଟୁ ମାଇନସ୍ 1 କରିଦେବା, plus 2। 3 into minus square minus 1ର square plus 1, ତ 3 ଇଣ୍ଟୁ 1 କେତେ ହେବ? 3, ଏଇଟା minus minus plus p plus କେତେ ହେବ? 2 is equal to କେତେ ହେବ? 0। ତ 2 ପ୍ଲସ୍ 3 5, 5 ଆର ପଟକୁ ଗଲେ ମାଇନସ୍ 5। ତ ପିର ଭ୍ୟାଲୁ କେତେ ହେବ? ମାଇନସ୍ 5। ଓକେ, ତ ପିର ଭ୍ୟାଲୁ କେତେ ହେଲା? ମାଇନସ୍ 5। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 1ର ଯେଉଁ ପାଞ୍ଚଟି ପ୍ରଶ୍ନ ଥିଲା ତାହା ଆମେ ଅଲରେଡ଼ି ସଲ୍ୟୁସନ୍ କରିଦେଇଛୁ। ଠିକ୍ ଅଛି, ଏଇଟା ଗୋଟେ ସାମ୍ପଲ୍ କ୍ୱେଶ୍ଚନ୍ ପେପର୍। ଏଇ ପ୍ରକାର କ୍ୱେଶ୍ଚନ୍ ଆଉ ଟିକେ ମୋଡ଼ିଫାଏ ହେଇକି ଆପଣମାନଙ୍କ ଏକ୍ଜାମ୍ରେ ଆସିପାରେ। ଠିକ୍ ଅଛି, ଏଗୁଡ଼ିକ ଘରେ ପ୍ରାକ୍ଟିସ୍ କଲେ ଆପଣଙ୍କ ଡାଉଟ୍ ଗୁଡ଼ିକ ସବୁ କ୍ଲାରିଫାଏ ହେଇଯିବ। ଏବେ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 ଏରେ କ'ଣ ଦେଇଛି ନା 8x square plus 2x minus 64 is equal to 0 ସମୀକରଣର ବୀଜ ଦ୍ୱୟର ଗୁଣଫଳ କେତେ? ତ ଆମେ ଜାଣିଛୁ ବୀଜ ଦ୍ୱୟ କ'ଣ? Alpha into beta is equal to c by a। ତ ମାଇନସ୍ 64 ବାଇ ଏ କେତେ? 8। କାଟିଦେଲେ କେତେ ହେଇଯିବ? ମାଇନସ୍ 8। ତ ଆନ୍ସର୍ କେତେ ଆସିବ? ମାଇନସ୍ 8। ଓକେ, ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 2ର ବି, a x square plus b x plus c is equal to 0 ଏକ ଦ୍ୱିଘାତୀ ସମୀକରଣ ହେବାର ଆବଶ୍ୟକ ସର୍ତ୍ତଟି କ'ଣ? ସର୍ତ୍ତଟି ଏଇଆ ଯେ a is not equal to 0। A ଯେମିତି 0 ହେବ ନାହିଁ, କାହିଁକିନା ଏ 0 ହେଲେ x square into 0 0 ହେଇଯିବ। ତ ଦ୍ୱିଘାତ ମାନେ ତାର ସର୍ବୋଚ୍ଚ ଘାତ 2 ହେବା ଦରକାର। ତେଣୁ ଯେତେବେଳେ ସର୍ବୋଚ୍ଚ ଘାତଟି ହିଁ 0 ହେଇଯିବ, ତେଣୁ ଏଇଟା ଦ୍ୱିଘାତୀ ସମୀକରଣ ଆଉ କୁହାଯାଇପାରିବ ନାହିଁ। ତ ଏବେ ଆମେ ଦେଖିବା ସେକ୍ସନ୍ ବି, ଯାହାର ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 2 ମାର୍କ। ତ ପ୍ରଥମ ପ୍ରଶ୍ନ ଦେଖିବା, କ୍ୱେଶ୍ଚନ୍ ନମ୍ବର 3 ଏ, ଯଦି x square minus b x plus c is equal to 0 ର ଗୋଟିଏ ମୂଳ ଅନ୍ୟଟିର 2 ଗୁଣ ହୁଏ, ତେବେ ପ୍ରମାଣ କର ଯେ 2 b square is equal to 9 c। Very important question. ତ ଏବେ ଏହାର ଆନ୍ସର୍ ଦେଖିନେବା। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଏହାର ଆନ୍ସର୍ ଦେଖିବା। କ୍ୱେଶ୍ଚନ୍ଟି କ'ଣ ଦେଇଛି ନା x square minus b x plus c is equal to 0 ଦେଇଛି। ତ ଆମେ ମନେକର ଦୁଇଟି ବୀଜକୁ ନେବା କ'ଣ, ଗୋଟିଏ ବୀଜ ଅନ୍ୟଟିର 2 ଗୁଣ, ଗୋଟେ ଆଲଫା ନେଲେ ଆଉ ଗୋଟେ ହେବ 2 ଆଲଫା। ଓକେ, ତ ବୀଜ ଦ୍ୱୟର ସମଷ୍ଟି କ'ଣ formula? Alpha plus beta is equal to minus b by a। ତ ଏଠି ବିଟା ତ ନାହିଁ, ତା ଜାଗାରେ କି ଅଛି? 2 ଆଲଫା। ତ alpha plus 2 alpha is equal to minus b। ତ ଏଇଟା ମାଇନସ୍ ମାଇନସ୍ ବି ବାଇ 1, ତ ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ଏଇଟା ପ୍ଲସ୍ ବି ଲେଖା ହେଇଛି। ଠିକ୍ ଅଛି, ତ 3 alpha is equal to b, alpha is equal to ହେଇଗଲା ବି ବାଇ 3। ଓକେ, ଆମେ ଜାଣିଛୁ ପୁଣି ବୀଜ ଦ୍ୱୟର ଗୁଣଫଳ ସି ବାଇ ଏ, ତ c by 1 is equal to ଖାଲି ସି। ତ alpha into 2 alpha 2 alpha square is equal to c। ଏଇ ଯେଉଁ ଆଲଫାର ଭ୍ୟାଲୁ ଯେଉଁ ବାହାରିଥିଲା ବି ବାଇ 3, ଆକୁ ଏଇଠି ପୁଟ୍ କରିଦିଆହେଲା। କରିଦେଲା ପରେ କେତେ ହେଲା? 2 ଇଣ୍ଟୁ ବି ବାଇ 3ର whole square is equal to c। ତ 2 ବି ସ୍କୋୟାର, 3ର ସ୍କୋୟାର କେତେ ହେବ? 9। ତ 9 ଆର ପଟକୁ ଗଲେ 9 ସି। କ୍ଲିଅର? ତ ଏମିତି ଆଉ ଗୋଟେ ବହିରେ ଗୋଟେ କ୍ୱେଶ୍ଚନ୍ ଅଛି, 4 b square is equal to 25 ac, ତାକୁ ମଧ୍ୟ ଷ୍ଟଡି କରିବ। ଠିକ୍ ଅଛି। ସୋ ମାଇ ଡିଅର୍ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 3ର ବି। ଗୋଟିଏ ଦ୍ୱିଘାତ ସମୀକରଣର ମୂଳ ଦ୍ୱୟର ସମଷ୍ଟି 3 ଅଛି, ବର୍ଗର ସମଷ୍ଟି ଅଛି 29 ହେଲେ ସମୀକରଣଟି ନିର୍ଣ୍ଣୟ କର। ଠିକ୍ ଅଛି, ତ ବର୍ତ୍ତମାନ ଆର ଆନ୍ସର୍ ଆମେ ଦେଖିବା। ବର୍ତ୍ତମାନ ଆନ୍ସର୍ଟି ଦେଖିବା। ମନେକର ସମୀକରଣର ବୀଜ ଦ୍ୱୟ କେତେ ଦେଲା ନା ଆଲଫା ଓ ବିଟା। ଠିକ୍ ଅଛି, ତ ଆମ ପ୍ରଶ୍ନ ଅନୁସାରେ ଆଲଫା ପ୍ଲସ୍ ବିଟା 3 ଅଛି, alpha square plus beta square 29 ଅଛି। ତ ବର୍ତ୍ତମାନ ଆମେ କ'ଣ ବାହାର କରିଦେଇପାରିବା ନା ଆଗେ ପ୍ରଥମେ ବାହାର କରିବା କ'ଣ? 2 ଆଲଫା ବିଟା। କାରଣ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାରରୁ minus alpha square plus beta square କଲେ 2 ଆଲଫା ବିଟା ବାହାରିବ। କାହିଁକି ନା ଆମେ ଜାଣିଛୁ କ'ଣ, ଆଲଫା ପ୍ଲସ୍ ବିଟାର whole square is equal to formula କ'ଣ? Alpha square plus beta square plus 2 alpha beta। ତ 2 ଆଲଫା ବିଟାକୁ ଏଠି ରଖିଦେଇକି ଏଇଟା ଯଦି ଆରପଟକୁ ନେଇଯିବା, ତ ଏଇଟା ମାଇନସ୍ ହେଇକି ପଳେଇ ଆସିବ। ଠିକ୍ ଅଛି, ତ ଏବେ ସେଇ ରୂପରେ ଆମେ 3ର ସ୍କୋୟାର ମାଇନସ୍ 29 ମାଇନସ୍ 20 ବାହାରିଲା। କାହାର ଭ୍ୟାଲୁ ବାହାରିଲା ମାଇନସ୍ 20? 2 ଆଲଫା ବିଟାର। ତ ଆଲଫା ବିଟା କେତେ ହେବ? ମାଇନସ୍ 20 ବାଇ 2 କାଟିଦେଲେ ମାଇନସ୍ 10। ବର୍ତ୍ତମାନ ଆଲଫା ଇଣ୍ଟୁ ବିଟା ବାହାରିଲା ମାଇନସ୍ 10, ଆଲଫା ପ୍ଲସ୍ ବିଟା ଦେଇଛି 3। ତ ଆମେ ସମୀକରଣର ମୂଳ ରୂପ କ'ଣ ଜାଣିଛେ ନା ଏକ୍ସ ସ୍କୋୟାର ମାଇନସ୍ ବୀଜ ଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜ ଦ୍ୱୟର ଗୁଣଫଳ is equal to 0।
ତ x square minus 3x minus 10 is equal to 0, ତା ଭ୍ୟାଲୁଟା ପୁଟ୍ କରିଦେଲେ ଆମର ଏଇଟା ଆନ୍ସର୍ଟା ବାହାରିଗଲା। Okay, clear? So my dear students, ଏବେ ଆମେ ଦେଖିବା section C, question number 4A ନା ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। 2x square minus 9x plus 4 is equal to 0। ତ ଏବେ ଏହାର ଆନ୍ସର୍ ଆମେ ଦେଖିନେବା। ସୋ my dear students, ବର୍ତ୍ତମାନ ଇକ୍ୱେସନ୍ଟି କ'ଣ ଦେଇଛି ନା 2x square minus 9x plus 4 is equal to 0। ତ ପ୍ରଥମେ ଏ ଏକ୍ସ ସ୍କୋୟାରର ସହଗ 2 ଲେଖିଲେ, ବି ହେଉଛି ଏକ୍ସର ସହଗ ମାଇନସ୍ 9, ସି ଲେଖିଲେ 4 ଲେଖିଦେଲେ। ତ ଏଇଟା 4a ଦ୍ୱାରା ଗୁଣା ହେଇଛି, ଠିକ୍ ଅଛି। ତ 2 ଅଛି, ଏ ଅର୍ଥ କ'ଣ ନା ଏକ୍ସ ସ୍କୋୟାରର ସହଗ 4a, 4 ଦୁଣେ 8, 8କୁ ଯେତେବେଳେ ଏଇ ଇକ୍ୱେସନ୍ ସାଙ୍ଗରେ ଗୁଣିବା, ଏଇଟା କ'ଣ ହେବ ଆମର 8 ଦୁଣେ 16 ଏକ୍ସ ସ୍କୋୟାର ହେଲା, 8 ନୂଆ 72 ଏକ୍ସ ହେଲା, ମାଇନସ୍ 4 ଇଣ୍ଟୁ 8 ମାଇନସ୍ 32 ହେଲା। ତ ଏଇଟା ହେଉଛି ଆମର ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ, ଠିକ୍ ଅଛି। ଏଇଟା ପୂର୍ଣ୍ଣବର୍ଗ ପଦ୍ଧତିର ହେଉଛି ବିକଳ୍ପ ନୁହେଁ, ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ। ତ 16 ଏକ୍ସ ସ୍କୋୟାର ହେଲା 4 ଏକ୍ସର whole square minus 2 into 4x into 9 is equal to minus 32। ତ 4 ଏକ୍ସର square minus 2 into 4x into 9 plus 9ର square, ଏଇଟା ଗୋଟେ ଫର୍ମୁଲା ପଡ଼ିଗଲା କାହାର ନା ଏ ମାଇନସ୍ ବିର whole square, 4x minus 9ର whole square is equal to 32 minus 32 plus 81 49 ହେଲା। ତ 4x minus 9 is equal to plus minus 7 ହେଲା, 4x is equal to 9 plus 7 ଥରେ ନେଲେ, 9 ମାଇନସ୍ 7 ଥରେ ନେଲେ, ଠିକ୍ ଅଛି। ଗୋଟେ 16 ବାହାରିଲା, ଗୋଟେ 4 ବାହାରିଲା। ତ 16 ବାଇ 4 କାଟିଲେ ଗୋଟେ 4, ଗୋଟେ 1 ବାଇ 2। ତ ଆନ୍ସର୍ ବାହାରିଲା 4 କିମ୍ବା 1 ବାଇ 2। ଯଦି ପୂର୍ଣ୍ଣବର୍ଗ ବି ସମ୍ବନ୍ଧରେ କିଛି ବି ଆପଣଙ୍କ ମନରେ ଡାଉଟ୍ ଅଛି, ତାହେଲେ ମୁଁ ଆ ପାଇଁ ଗୋଟେ ଡେଡିକେଟେଡ଼ ଭିଡ଼ିଓ ବନେଇଛି, ମୁଁ ମଧ୍ୟ ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇକି ସେଠି ଦେଖିପାରିବେ, ଠିକ୍ ଅଛି। ଏବେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସୋ my dear students, ବର୍ତ୍ତମାନ କ୍ୱେଶ୍ଚନ୍ ହେଲା କ'ଣ ନା ଦ୍ୱିଘାତ ସୂତ୍ର ପ୍ରୟୋଗ କରି x square plus 2x minus 63 is equal to 0ର ବୀଜଦ୍ୱୟ ନିରୂପଣ କର, ଠିକ୍ ଅଛି। ବୀଜଦ୍ୱୟ ମାନେ ଗୋଟେ ଆଲଫା ବିଟା, ମାନେ ଏକ୍ସର ଦୁଇଟା ଭ୍ୟାଲୁ ବାହାରିବ, ଠିକ୍ ଅଛି। ଏବେ ଆର ଆନ୍ସର୍ଟି ଦେଖିଦେବା। ସୋ my dear students, ଦ୍ୱିଘାତ ସୂତ୍ର ପ୍ରୟୋଗ କରି ଏଇ ଫର୍ମୁଲାଟି, ତ x square plus 2x, x square plus 2x minus 63 ଅଛି। ତ ଏଠି ଏକ୍ସ ସ୍କୋୟାର 1 ହେଲା, 2 ଏକ୍ସର ଏକ୍ସର ସହଗ 2 ହେଲା, ଏଟା ହେଲା ମାଇନସ୍ 63। ତ ଆଗେ ଆମେ ଆଲଫା ବାହାର କରିବା, minus b plus b square minus 4 s whole root over by 2a। ତ ସବୁର ଆମେ ଭ୍ୟାଲୁ ପୁଟ୍ କରିଦେଲେ ଆରାମସେ, କରିଦେଲା ପରେ ବାହାରିଲା ମାଇନସ୍ 2 ପ୍ଲସ୍ 4 ଯୁକ୍ତ 252, ତ ଏଇଟା କେତେ ହେଲା 256, ତାର ରୁଟ୍ ଓଭର୍ ହେଲା 16। ତ ମାଇନସ୍ 2 ପ୍ଲସ୍ 16 କେତେ ହେବ? 14 ବାଇ 2 କାଟିଦେଲେ 7। ଓକେ, ସେମିତି ବିଟା ବାହାର କରିବା, minus b minus b square minus 4 s whole root over by 2a। ସେଟା ସେମିତି ଆମେ ଭ୍ୟାଲୁ ପୁଟ୍ କଲେ ବାହାରିବ ମାଇନସ୍ 18 ବାଇ 2 କେତେ ବାହାରିବ? ମାଇନସ୍ 9, ଠିକ୍ ଅଛି। ତ ଏଇ ପ୍ରକାର ଆମର ଆଲଫା ବାହାରିଲା 7, ବିଟା ବାହାରିଲା ମାଇନସ୍ 9। ଓକେ, ତ ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯଦି a into b minus c x square plus b into c minus a x square plus c into a minus b x square is equal to 0 ସମୀକରଣର ବୀଜଦ୍ୱୟ ସମାନ ହୁଏ, ତେବେ ପ୍ରମାଣ କର ଯେ 2 by b is equal to 1 by a plus 1 by c। So ବର୍ତ୍ତମାନ କ'ଣ ହେଲା, ଯଦି ଆମର ଇକ୍ୱେସନ୍ଟି ଦେଖିଦେବା, ଇକ୍ୱେସନ୍ କ'ଣ ଲେଖା ହେଇଛି? A into b minus c x square, b into c minus a x, c into a minus b is equal to 0। ତ ବର୍ତ୍ତମାନ ବୀଜଦ୍ୱୟ ସମାନ ଦେଇଛି, ତେଣୁ ଡି is equal to କେତେ ହେବ? 0 ହେବ। ତ ବର୍ତ୍ତମାନ d b square minus 4 a c, ଏଠି ବି କେତେ? ବି ଇଣ୍ଟୁ ସି ମାଇନସ୍ ଏର whole square, 4 a c, 4 into a ଜାଗାରେ କେତେ ରହିବ ଏଠି? A into b minus c, c ଜାଗାରେ କେତେ ରହିବ? C into a minus b। ତ ଏଟା ବିର ସ୍କୋୟାର କେତେ ହେଲା? ବି ସ୍କୋୟାର ହେଲା, ସି ମାଇନସ୍ ଏର ହୋଲ୍ ସ୍କୋୟାର ରହିଲା, ମାଇନସ୍ 4 ଏର 4 ଏ ସି, ଏଠି ଗୁଣିକି କେତେ ହେଇଗଲା? 4 a c into b minus c into a minus b is equal to ହେଇଗଲା 0, ଠିକ୍ ଅଛି। ତ ବର୍ତ୍ତମାନ ବି ସ୍କୋୟାର, ଏଠି ବିରେ ସି ଗୁଣିଲେ ବି ସି, ବିରେ ଏ ଗୁଣିଲେ ଏ ବି, ତ ବି ସି ମାଇନସ୍ ଏ ବିର ହୋଲ୍ ସ୍କୋୟାର ହେଇଗଲା। ଏଟା 4 ଏ, ତ ସେ 4 ଏକୁ 4 ଏ ରହିଲା, ବି ମାଇନସ୍ ସିକୁ ବି ମାଇନସ୍ ସି ରହିଲା, c into a minus b ରହିଗଲା, ଠିକ୍ ଅଛି। ସଜା ହେଇଗଲା ଖାଲି, ଆଉ କିଛି ନୁହେଁ। ନେକ୍ସଟ କ'ଣ ହେଲା ଦେଖ ନା, ଯେଉଁ ଏ ବି ମାଇନସ୍ ବି ସିର ହୋଲ୍ ସ୍କୋୟାର ଥିଲା ଏଇ ଜାଗାରେ, ତ ମାଇନସ୍ ସି ଏ ଗୋଟେ ମାଇନସ୍ କରାହେଲା, ସି ଏକୁ ଗୋଟେ ପ୍ଲସ୍ କରାହେଲା, ଠିକ୍ ଅଛି। ଆଉ ଯାହା ସେଇଆ ରହିଗଲା। ତ ଏଟା a into b minus c ହେଇଗଲା, ଏ ବି ମାଇନସ୍ ସିର କମନ୍ ନେଲେ a into b minus c, c into minus b ସିର common, c a minus b sir common ନେଲେ c into a minus b ହେଇଗଲା। ତାପରେ ଏଇଟା ଯାହା ଅଛି ସେଇଆ ରହିଲା। ତ ବର୍ତ୍ତମାନ ଗୋଟେ ଫର୍ମୁଲା ପଡ଼ିଗଲା କ'ଣ ଏଇଟାରେ ନା ଏ ପ୍ଲସ୍ ବିର whole square minus 4 a b, ଏଟା ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ ଏଇଟା ଏ ଜାଗାରେ a into b minus c ଅଛି, ବି ଜାଗାରେ minus c into a minus b ଅଛି, ତାର ହୋଲ୍ ସ୍କୋୟାର। ଏବେ ଗୁଣା ହେଇଗଲା, ଏର ବି ଗୁଣିଲେ ଏ ବି, ଏର ସି ଗୁଣିଲେ ଏ ସି, ସିର ଏ ଗୁଣିଲେ ସି ଏ, ସିର ବି ଗୁଣିଲେ ବି ସି। ତ ଏଇଟା ବର୍ତ୍ତମାନ ତାର କ'ଣ ହେଲା? ବର୍ତ୍ତମାନ ପ୍ଲସ୍ ବି ସି, B minus AC minus AC plus BC is equal to 0। ତ minus AC minus AC plus, sorry, minus 2 AC ଥିଲା, ଆର ପଟେ ପଳେଇଲା ପ୍ଲସ୍ 2 C, 2 AC ବା 2 CA ହେଇଗଲା। ବର୍ତ୍ତମାନ ବାମ ଡାହାଣ ଉଭୟ ପାର୍ଶ୍ୱରେ କ'ଣ ହେବ? ଏ ବି ସିକୁ ହରଣ କରାଗଲା। କରିବା ଦ୍ୱାରା ଏଠି ଏ ବି ସାଙ୍ଗରେ ଏ ବି କଟିଗଲା, ଏଠି ବି ସି ସାଙ୍ଗରେ ବି ସି କଟିଗଲା, ଏଠି ସି ଏ ସାଙ୍ଗରେ ସି ଏ କଟିଗଲା। ତ ରହିଲା 2 by B is equal to 1 by A plus 1 by C। ଆ ପାଇଁ ମୁଁ ଆମର ଯେଉଁ ବୋର୍ଡ଼ରେ ରାଇଟିଂ ଯେଉଁ ଭିଡ଼ିଓ, ମାନେ ହ୍ୱାଇଟ୍ ବୋର୍ଡ଼ରେ ଯେଉଁ ବୁଝାଉଥିବା ଭିଡ଼ିଓ ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି, ସେଠି ଯାଇକି ଆପଣ ଆର ଭିଡ଼ିଓ ଦେଖିପାରିବେ। ଯଦି ମୋର ଏଇ ସାମ୍ପଲ୍ ପେପର୍ଟି ଆପଣ ଭଲ ଲାଗୁଥାଏ, ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର PDF ମୁଁ ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ରେ, ତାକୁ ଆପଣ ଡାଉନଲୋଡ଼୍ କରିକି ମଧ୍ୟ ନିଜେ ପ୍ରାକ୍ଟିସ୍ କରିପାରିବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ପୁଣି ଦେଖାହେବ, ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।